ଭାଉଜ ହେଲା ଲକି। ଭାଉଜ ବସିଲା ପରେ ଠୁ ୱିକେଟ୍ ଉପରେ ୱିକେଟ୍ ଯାଉଛି, ୱିକେଟ୍। କ୍ୟାଚ୍, କ୍ୟାଚ୍, କ୍ୟାଚ୍! ଛକା ହେଇଗଲା। କ୍ୟାଚ୍ ଫ୍ୟାଚ୍ ସବୁ ଗଳେଇଲେଣି, ମୁଁ କିଛି ଜାଣିପାରୁନି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ମିଷ୍ଟର ନାଇଟ୍ ବ୍ଲଗ୍ସ। ତ ଆଜିର ବ୍ଲଗ୍ ହେଉଛି ମୋର ରାତି ଅନ୍ଧାର ରାତି ଭଳିଆ, କାହିଁକିନା ଆଜିର ମ୍ୟାଚ୍ ହେଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଏସିଆ କପ୍ ଚାଲିଛି। ତ ମୋ ସାଙ୍ଗରେ ବସିଛନ୍ତି ଏଇଠି ମିଷ୍ଟର ପଶୁ। ଆଉ ଆମ ଝିଅ ଏଇଠି ଶୋଇପଡ଼ୁଛି। ତ ସେ ଶୋଇଛି ବୋଲି ସେଥିପାଇଁ ମୁଁ ଲାଇଟ୍ ବନ୍ଦ କରିଦେଇଛି, କାଳେ ନହେଲେ ସେ ଉଠି ପଡ଼ିବ। ତ ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲୁଛି ବୋଲି ଆସିଛନ୍ତି ପ୍ରଶାନ୍ତ ଭାଇ ଦେଖିବାକୁ, ଆଉ ମୁଁ ବି ଦେଖୁଛି। ଅଲରେଡ଼ି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। 2 ଓଭର ସରି 20 ରନ୍ ପାଖାପାଖି। କେତେ ରନ୍ ହେଲାଣି 2 ଓଭର? 2 ଓଭର 17 ରନ୍ ହେଇଗଲାଣି, କିଛି ୱିକେଟ୍ ଯାଇନି। ଅଭିଷେକ ଶର୍ମା କ୍ୟାଚ୍ ଗଳେଇ ଦେଇଛି, ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଟେନସନ୍ ହେଇକି ଅଛି। ଆଉ ବୁମରା ଗୋଟେ ଫାଷ୍ଟ ଓଭରରେ ମାଡ଼ ବି ପଡ଼ିଯାଇଛି। ତ ମ୍ୟାଚ୍ ଲାଗୁଛି ବହୁତ କଣ୍ଟେଷ୍ଟ ହେବ। ତ ଆଗକୁ ଦେଖିବା କ'ଣ ହେଉଛି। ବହୁତ ରନ୍ରେ ମାଡ଼ ବି ହେଇଗଲାଣି, ପାଖାପାଖି ସ୍କୋର ହେଇଗଲାଣି 24 ରନ୍। ପୁରା ବୁମରା ମଜା ମାଡ଼ ଖାଇଲେ। ଥାର୍ଡ଼ ଓଭର ପାଣ୍ଡିଆ ବୋଲିଂ ଆସୁଛି, ପାଣ୍ଡିଆ ବି ମାଡ଼ ଖାଉଛି। ଆଉ କ'ଣ କରିବି ଜାଣିପାରୁନି, ଟେନସନ୍ ବହୁତ ହେଇଗଲାଣି। ମ୍ୟାଚ୍ କ'ଣ ହେବ?
ଇଣ୍ଡିଆ।
ଆଁ?
ଇଣ୍ଡିଆ ଜିତିବ।
ସେ ଆମ ଝିଅ ଶୋଇପଡ଼ୁଛି ଏଇଠି। ଇଣ୍ଡିଆ ଜିତିବ? ଇଣ୍ଡିଆ ଜିତନ୍ତା କି? ଇଣ୍ଡିଆ ତ ଜିତିବ, ବଟ୍ କ'ଣ ୱିକେଟ୍ ଦେଖୁନ, ମାରି ମାରି ପକେଇଲେଣି। ହେଁ?
ଜିତିବ ଇଣ୍ଡିଆ।
ୱିକେଟ୍ଟା ଗଲା, ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ଟା ନେଇଛି। ମୁଁ ଜଷ୍ଟ କହୁ କହୁ କହୁକା ଭାଇ ପଚାରୁଛି କ'ଣ ହେବ, ଭାଇ କହିଲେ ଇଣ୍ଡିଆ ଜିତିବ। କହୁ କହୁ ହାର୍ଦ୍ଦିକ ପାଣ୍ଡ୍ୟା ଜଷ୍ଟ ନେଲା ୱିକେଟ୍ ଫଖର ଜମାନର 2 ଓଭର 21 ରନ୍ରେ। ୟେସ୍, କି କ୍ୟାଚ୍ ଫ୍ୟାଚ୍ ସବୁ ଗଳେଇଲେଣି, ମୁଁ କିଛି ଜାଣିପାରୁନି। କୁଲଦୀପ ଯାଦବ ଆଉ ଗୋଟେ କ୍ୟାଚ୍ ଗଳେଇ ଦେଲା ସାମ୍ ଅବିର ଠିକ୍ ଟାଇମ୍ରେ। ଅଲରେଡ଼ି ମାଡ଼ ହେଇଗଲା। ବୁମରା ପୁରା ମାଡ଼ ଉପରେ ମାଡ଼ ପଡ଼ୁଛି। ବୁମରା 2 ଓଭର ଅଲରେଡ଼ି 22 ରନ୍ ଖାଇସାରିଲାଣି। 5 ଓଭର ରନ୍, 5 ଓଭର ଗୋଟେ ବଲ୍ରେ 43 ରନ୍ ଗୋଟେ। କାରଣ ୱିକେଟ୍ ଠିକ୍ ନେଇଯିବା ଟାଇମ୍ରେ କ୍ୟାଚ୍ ଗଳେଇ ଦେଲେ କ'ଣ ବ୍ୟାଟ୍ସମ୍ୟାନ୍ ସେଟ୍ ହେଇଯାଇଛି ଅଲରେଡ଼ି। ସ୍କୋର ଏତେ ବଡ଼ ହେଇନି, କିନ୍ତୁ ଯେହେତୁ ପୁଣି ଗୋଟେ ଚାରି। ବୁମରାକୁ ଆଜି ପୁରା ରନ୍ ଆଉ ମାନେ ରକ୍ଷା ନାହିଁ। ବୁମରାକୁ ଆଜି ପୁରା ମାଡ଼ ଉପରେ ମାଡ଼ ହେଉଛି ବୁମରାକୁ। ବୁମରା ଭଳିଆ ବୋଲର 2 ଓଭର 2ଟା ବଲ୍ 26 ରନ୍ ବହୁତ କମ୍ ମ୍ୟାଚ୍। 10ଟା ମ୍ୟାଚ୍ରେ ବୁମରା 10ଟା ମ୍ୟାଚ୍ରେ ମାଡ଼ ଖାଇନଥାଏ, ବଟ୍ ଆଜିର ଏମିତି କଣ୍ଡିସନ୍ ଯେ 2 ଓଭର 2ଟା ବଲ୍ 26 ରନ୍, ମାଡ଼ ଉପରେ ମାଡ଼ ବୁମରାକୁ ହେଉଛି। ଆଉ ଗୋଟେ କ୍ୟାଚ୍ ଗଳେଇ ଦେଲା। 7 ଓଭର 3ଟା ବଲ୍ 68ରେ ଗୋଟେ ହେଲାଣି। ବରୁଣ ଚକ୍ରବର୍ତ୍ତୀ ବୋଲିଂ କଲା, ସେ ଫରହାନ ସେ ବ୍ୟାଟିଂ କରୁଛି। ଯେତେବେଳେ ତିଲକ ବର୍ମା ବାଉଣ୍ଡ୍ରି ଉପରେ କଷ୍ଟ କ୍ୟାଚ୍ ଥିଲା, କିନ୍ତୁ କ୍ୟାଚ୍ ହେଇପାରିଥାନ୍ତା, କାରଣ ଗୋଟେ ନାଇଁ ନାଇଁ ଅଭିଷେକ ଶର୍ମା, ସରି, ଅଭିଷେକ ଶର୍ମା କ୍ୟାଚ୍ ଗଳେଇ ଦେଇଛି। ତ ମୁଁ ଖେଳ ଦେଖୁଥିଲି, ତ ଭାଉଜ ବି ଆସିକି ବସି ପଡ଼ିଲେଣି ଖେଳ ଦେଖିବା ପାଇଁ। ଭାଉଜ କହିଲେ ମୁଁ ବସିଲେ ୱିକେଟ୍ ଯିବ। ତ ଦେଖିବା, ବସନ୍ତୁ, ୱିକେଟ୍ ଯାଉଛି ନା ନାହିଁ ଦେଖିବା। ଏ ଭାଇ, ଭାଉଜ ବସୁ ବସୁ ହାତରେ ୱିକେଟ୍ ଗଲା। ସେ କୁଲଦୀପ ଯାଦବ ତା ପ୍ରଥମ ୱିକେଟ୍ ନେଲା। ସେ ଯେଉଁ ଜଲତ ନା କ'ଣ ତାଙ୍କ ବ୍ୟାଟ୍ସମ୍ୟାନ୍, ତାଙ୍କ ୱିକେଟ୍ ନେଲା। କ'ଣ ତମେ ଆସୁ ଆସୁ ୱିକେଟ୍ ହେଲାଣି, କଥା କ'ଣ?
ମୁଁ ବସିବି ମାନେ ୱିକେଟ୍ ଯିବ।
ହାଁ?
ମୁଁ ବସିବି ମାନେ ୱିକେଟ୍ ଯିବ।
କହିଲେ ଭାଉଜ କହିଲେ ବସି ମାନେ ଗୋଟେ ଭାଉଜ ଆସୁ ଆସୁ ହାତ କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ୱିକେଟ୍ଟା ଗଲା ପ୍ରଥମ ଓଭରରେ। ଭାଉଜ ମୋତେ ଲକି, ତମେ କହିଲେ ବସିକି ଇଣ୍ଡିଆ ଜିତେଇ ଦିଅ। ଓ କୁଲଦୀପ ଯାଦବ ଯେତେବେଳେ ୱିକେଟ୍ଟା ନେବ, ତା ବଲ୍ ସୁଇଙ୍ଗ ହେବ ମାନେ ସେ ଖତରନାକ ବୋଲର ହେଇଯାଏ। ବଢ଼ିଆ ବୋଲିଂ। ଯାହା ହଉ, ଇଣ୍ଡିଆର କମ୍ ବ୍ୟାକ୍ ଦେଖି ଭଲ ଲାଗିଲା। 13 ଓଭର ଗୋଟେ ବଲ୍ 111, 3ଟା ୱିକେଟ୍। ମହମ୍ମଦ ନୱାଜ।
ନାଁ ଗୋଟେ ଏମିତି ନା ନବାଜ।
ଏ ମୁସଲମାନ ନା, ତାଙ୍କ ନାଁଟା ସେମିତି।
रन निकलेंगे। बॉल आज छूट रही है हाथों से।
ଓ ଆଜିକାଲି ଫିଲ୍ଡିଂ ତ ବହୁତ ମିସ୍ ହେଉଛି ଆଜି ଇଣ୍ଡିଆର। ତଥାପି 13 ଓଭର 113 ମାନେ ପାଖାପାଖି 60 ରନ୍ ବାଡ଼େଇଦେଲେ ତାଙ୍କ ବୋଲର ବହୁତ ଭଲ, ମ୍ୟାଚ୍ କଣ୍ଟେଷ୍ଟ କରିଦେଲେ। ତ ଆଉ ଆଁ ତ ଆଉ ଗୋଟେ ୱିକେଟ୍ ଏବେ ଯାଇଛି। ସୂର୍ଯ୍ୟକୁମାର ତ କ୍ୟାଚ୍ ହେଲା। କିଏ ଗଲା? ସେ ଫରହାନ, ଯିଏ ତାଙ୍କର 58, 45 ବଲ୍ 58 ରନ୍ ବାଡ଼େଇଛନ୍ତି, ସେଇ ୱିକେଟ୍ଟା ଗଲା ଏଇନା। ବୋଲର ହେଲା ଶିବମ ଦୁବେ। ଆକ୍ଚୁଆଲି ଭାଉଜ ହେଲା ଲକି। ଭାଉଜ ବସିଲା ପରେ ଠୁ ୱିକେଟ୍ ଉପରେ ୱିକେଟ୍ ଯାଉଛି, ୱିକେଟ୍ ଯାଉନଥିଲା, ବସି ଲଗାତାର 2ଟା ୱିକେଟ୍ ଗଲାଣି। ତ ସୂର୍ଯ୍ୟକୁମାର ଯାଦବ ଗୋଟେ କ୍ୟାଚ୍, ଇଜି କ୍ୟାଚ୍ଟା ଧରିଛି। ପାକିସ୍ତାନ ବାଲାଙ୍କ ରିଆକ୍ସନ୍ ଦେଖିବାକୁ ଟିକେ ମଜା ଲାଗୁଛି। ଆମନୀୟ ଶିବମ ଦୁବେ ଆଜି ମୋତେ ଲାଗୁଛି ମ୍ୟାନ୍ ଅଫ୍ the match ପାଇଥିବେ ଯଦି ଇଣ୍ଡିଆ ହେଇଥିଲା, କାରଣ ସେ ଅଲରେଡ଼ି ଠିକ୍ ଟର୍ଣ୍ଣିଂ ପଏଣ୍ଟରେ ଆସିକି 2ଟା ୱିକେଟ୍ ନେଇଛି। 2 ଓଭର ଗୋଟେ ରନ୍, 12 ରନ୍ ଦେଇକି 2ଟା ୱିକେଟ୍ ନେଇଛି।
ଆଉ ବୁମରାକୁ ଅପମାନ କଲା ଆଉ।
ହଁ, ବୁମରା ଅପମାନ କରି। ଓହୋ, ଭାଉଜଙ୍କର ଆକ୍ଚୁଆଲି ଫେଭରାଇଟ୍ ବୋଲର ହେଉଛି ବୁମରା। ବୁମରାକୁ ଅପମାନ କଲେ ତ ବୁମରା ମାଡ଼ ଖାଇଯାଇଛି। ମୁଁ କହିଲି ଭାଉଜ ଚିଡ଼େଇବି, ମୁଁ କହିଲି କ'ଣ ବୁମରା ଆଜି ମାଡ଼ ଖାଇଗଲାଣି? ଭାଉଜ କହିଲେ ମୁଁ ବସିବି ମାନେ ୱିକେଟ୍ ଯିବ। ସେ ଭାଉଜ ବସିଲେ, ଲଗାତାର 2ଟା ୱିକେଟ୍ ଗଲା। ହେଲା, ମୁଁ କହିଲି ତୁମେ ବସିପଡ଼ ଟୋଟାଲି, ପାକିସ୍ତାନ ଟିମ୍ ଅଲ୍ ଆଉଟ୍ ହେଇଯାଉ, ତାପରେ ତୁମେ ଉଠିକି ପଳେଇବ, ଆଉ ଇଣ୍ଡିଆ ବ୍ୟାଟିଂ ଦେଖିବନି। କାରଣ ଇଣ୍ଡିଆ ବ୍ୟାଟିଂ ଦେଖିବ ଯଦି ଇଣ୍ଡିଆର ୱିକେଟ୍ ପଳେଇବ ଯଦି, ସରିଲା କଥା ନା। ହେଲା, ବସ, ଇଣ୍ଡିଆ ବ୍ୟାଟିଂ ଦେଖିବନି, ପଳେଇବ ତୁମେ। 19 ଓଭର 5ଟା ବଲ୍ରେ ହେଇଛି 165ରେ 5ଟା ୱିକେଟ୍ ଯାଇଛି।
ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ଓଭର ଚାଲିଛି, ଲାଷ୍ଟ ଓଭର, ଲାଷ୍ଟ ବଲ୍। ଆଉ ଦେଖିବା କେତେ ରନ୍ ଟୋଟାଲ୍ ରହୁଛି। ଲାଷ୍ଟ ବଲ୍ ପଡ଼ିବ ଏବେ। କ୍ୟାଚ୍, କ୍ୟାଚ୍, କ୍ୟାଚ୍! ଛକା ହେଇଗଲା। ତ 20 ଓଭରରେ 171 ରନ୍ କଲେ, 5ଟା ୱିକେଟ୍ ହରାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭର ବୋଲିଂ କରି 29 ରନ୍ ଖାଇଲା। ଆଉ ଦେଖାଯାଉ, ଏବେ ଇଣ୍ଡିଆର ନେକ୍ସଟ ବ୍ୟାଟିଂ ଆସିବ। ତ ମିନିମମ୍ 10 ମିନିଟ୍ ଖଣ୍ଡେ ବ୍ରେକ୍ ରହିବ। ମୁଁ ଯାଉଛି, ସେ ସମୟରେ ଡିନର୍ କରିଦେଇ ପଳେଇ ଆସେ, ତାପରେ ମ୍ୟାଚ୍କୁ ଆମେ ଏନ୍ଜୟ କରିବା।